ବସ୍ତ।ବିଧାୟକଙ୍କୁ ହତ୍ୟା ଧମକ। ବାଲେଶ୍ୱର ଜିଲ୍ଲା ବସ୍ତ।ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେବା ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସୁପାରୀ କିଲର ସମେତ ତିନି ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନରେ ଫୋନ୍ ନମ୍ବର 8093899088ରେ ଧମକ ଦେବା ସହ ଟଙ୍କା ଦେବାକୁ କହିଥିଲେ। ସୂଚନା ଅନୁଯାୟୀ, ଗତକାଲି ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ଜଣେ ବ୍ୟକ୍ତି ବିଧାୟକଙ୍କୁ ଫୋନ୍ କରିବା ସହ ତିନି ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିବାକୁ ସୁପାରି ଦେଇଛନ୍ତି ବୋଲି କହିଥିଲେ। ମାତ୍ର ଉକ୍ତ ବ୍ୟକ୍ତି ଜଣକ ଏ କାମ କରିବେ ନାହିଁ ବୋଲି କହିବା ସହ ସେମାନଙ୍କୁ ଅଟକ ରଖିଥିବା ନେଇ ବିଧାୟକଙ୍କୁ ଫୋନ୍ କରି ଜଣାଇଥିଲେ। ଉକ୍ତ ତିନି ଜଣ ଦୁର୍ବୃତ୍ତଙ୍କୁ ସାଙ୍ଗରେ ନେଇ ବସ୍ତା ଆସିବେ ବୋଲି କହିବା ସହିତ କିଛି ଅର୍ଥ ଦାବି କରିଥିଲେ। ମାତ୍ର ବିଧାୟକ ଏଠାକୁ ଆସିଲେ ସେମାନଙ୍କୁ ଅର୍ଥ ଦେବେ ବୋଲି କହିଥିଲେ। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଅର୍ଥ ପଠାଇବା ପାଇଁ ବିଧାୟକଙ୍କୁ ବାରମ୍ବାର ଫୋନ୍ କରିବା ପରେ ଏ ସଂକ୍ରାନ୍ତରେ ବିଧାୟକ ଗତକାଲି ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁର ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଚଲାଇଛନ୍ତି। ତେବେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ତାଙ୍କର କୌଣସି ବ୍ୟକ୍ତିଗତ କିମ୍ବା ରାଜନୈତିକ ଶତ୍ରୁତା ନାହିଁ ବୋଲି କହିଥିଲେ। କିଏ ଏବଂ କାହିଁକି ତାଙ୍କୁ ହତ୍ୟା ଧମକ ଦେଲା, ତାହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଧାୟକ। ବସ୍ତାରୁ କଳ୍ପନା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।